କୋଡ଼ିଙ୍ଗା ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଡକାୟତ ମାମଲାରେ କୋଡ଼ିଙ୍ଗା ପୋଲିସ ୫ ଅଭିଯୁକ୍ତଙ୍କୁ ଗିରଫ ପରେ ଗୁରୁବାର କୋର୍ଟ ଚାଲାଣ କରିଛି। ୫ ଅଭିଯୁକ୍ତ ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅଞ୍ଚଳର ବୋରିଗୁମା ଗ୍ରାମର ଦେବେନ୍ଦ୍ର ବାଗ, ବୟସ 21, ସାନଦୁବୁଲି ଗ୍ରାମର ହିତେଶ ବିଷୋୟୀ, ବୟସ 28, ଚପାଲିଗୁଡ଼ା ଗ୍ରାମର ଗୋବର୍ଦ୍ଧନ ଭୂଇଁଆ, ବୟସ 25, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା କହ୍ନେଇମୁଣ୍ଡା ଗ୍ରାମର ସାନୁ ହରିଜନ, ବୟସ 25 ଓ ଖାତିଗୁଡ଼ା ଥାନା ପାଟଗୁଡ଼ା ଗ୍ରାମର ବେଣୁଧର ନାଗ, ବୟସ 32। ସେମାନଙ୍କ ନିକଟରୁ ଗୋଟିଏ କାର୍, ୩ଟି ମୋଟର ସାଇକେଲ, 15ଟି ମୋବାଇଲ, ୨ଟି ରୂପାର ମୂର୍ତ୍ତି ଓ ଲୁହା ମରଣାସ୍ତ୍ର ଜବତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ଜାନୁଆରୀ ମାସ ୪ ତାରିଖ ରାତିରେ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବାଗଦୋରୀ ଗ୍ରାମର ଧନର ଭତରାଙ୍କ ଘରେ ମୁଖା ପିନ୍ଧି ଦୁର୍ବୃତ୍ତମାନେ କବାଟ ଭାଙ୍ଗି ଖଣ୍ଡା ଛୁରୀ ଦେଖାଇ ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଇଥିଲେ। ଏନେଇ ଧନର କୋଡ଼ିଙ୍ଗା ଥାନାରେ ଏକ ଏତଲା ଦାୟର କରିଥିଲେ। ଏତଲାକୁ ଭିତ୍ତି କରି କୋଡ଼ିଙ୍ଗା ପୋଲିସ 4/26ରେ ଏକ ମାମଲା ରୁଜୁ କରି ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶରେ ପାପଡ଼ାହାଣ୍ଡି ଏସ୍ଡିପିଓ ଓ ସତ୍ୟଜିତ କଲେଣ୍ଡକଲଙ୍କ ନେତୃତ୍ୱରେ ୩ଟି ଟିମ୍ କରାଯାଇ ମାମଲାର ତଦନ୍ତ କରିଥିଲେ। ଘଟଣାର ଅଧିକ ତଦନ୍ତ ଚଲାଇ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କୋଡ଼ିଙ୍ଗା ଥାନା ଅଧିକାରୀ ଯୁଗଳ ଶବର ସୂଚନା ଦେଇଛନ୍ତି।
ଗତ 4/1/2026 ତାରିଖ ଦିନ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦନାର ବତ୍ରା ବୋଲି ବାଗଦାରୀ ଗାଁର ଲୋକଟେ ଥାନାରେ ଆସି ଗୋଟେ ଏଫଆଇଆର୍ ଦେଇଥିଲେ ଯେ ତାଙ୍କ ଘରେ ନାଇଟ୍ ବର୍ଗୁଲାରୀ ହେଇଛି ବୋଲି। ଏହି ସଂକ୍ରାନ୍ତୀୟ ମାମଲା ରୁଜୁ ହେବା ପରେ ବିଭିନ୍ନ ଦିଗରୁ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ମାନ ଗଠନ କରାଯାଇଥିଲା। 3ଟା ଟିମ୍ ଆମେ ଗଠନ କରୁଥିଲୁ। ଆଉ କାଲି ଯୋଗକୁ 5ଟା ଆକ୍ୟୁଜ୍ ଏଇ କେସ୍ରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ତାଙ୍କୁ ଏପ୍ରିହେଣ୍ଡ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଉଛି। ସେଇଥିରେ ଦେବେନ୍ଦ୍ର ବାଗ, ହିତେଶ ବିଷୋୟୀ ଆଉ ଗୋବର୍ଦ୍ଧନ ଭୂମିଆ, ଏମାନେ ସମସ୍ତେ ବୋରିଗୁମା ଥାନା ଅଣ୍ଡରର, ଆଉ ଆମ ନବରଙ୍ଗପୁର ଜିଲ୍ଲାର ସୋନୁ ହରିଜନ, ବେଣୁଧର ନାଗ, ଏ ଦୁଇଟା ତେତେଲଖୁଟି ଆଉ ଖତିଗୁଡ଼ା ଥାନା ଅଞ୍ଚଳର 2 ଜଣ। ଆଉ ଏଥିରେ ଅନ୍ୟାନ୍ୟ ଏକ୍ୟୁଜ୍ ମାନଙ୍କର ସଂଶ୍ଳିଷ୍ଟର ଆମ ପାଖରେ ପ୍ରମାଣ ରହିଛି, ସେ ଉପରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ତାଙ୍କୁ ବି ଆରେଷ୍ଟ କରାଯିବ। ଏହି ତଦନ୍ତ ସମୟରେ ଗୋଟେ ସିଏଚ୍ କାର୍, ମୋଟରସାଇକେଲ 3ଟା, ମୋବାଇଲ ଫୋନ୍ 15ଟା, ୱେପନ୍ ଅଫ୍ ଅଫେନ୍ସରେ କାତି, ରଡ଼୍, ଡୋର୍ ବ୍ରେକିଂ ପାଇଁ ୟୁଜ୍ ହେଉଥିବା ଜିନିଷ, ଏସଲ୍ଟ ପାଇଁ ୟୁଜ୍ ହେଉଥିବା ଷ୍ଟିକ୍ସ, ତାପରେ କିଛି ସିଲଭରର ଚୋରି ହେଇଥିବା ମୂର୍ତ୍ତି, ହନୁମାନ ମୂର୍ତ୍ତି ଗୋଟେ ଛୋଟଟେ ଅଛି ଆଉ ଗୋଟେ ମା ଲକ୍ଷ୍ମୀଙ୍କର ମୂର୍ତ୍ତିଟେ ଅଛି। ତ ଏଇସବୁ ଜିନିଷ ସିଜ୍ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଖୁବ୍ ଶୀଘ୍ର ବାକି ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ଟଙ୍କାପତ୍ର କିଛି ଜବତ ହେଇଛି ସାର୍?
ଟଙ୍କାପତ୍ର କିଛି ଜବତ ହେଇନି।
ଏମାନେ ଆଗରୁ କିଛି ଇନଭଲ୍ଭ ଥିଲେ କି ସାର୍?
ଏମାନଙ୍କର ସିଏ ଆମେ ଭେରିଫାଏ କରୁଛୁ। ଆମ ପାଖରେ ତଥ୍ୟ ଅଛି ସେମାନେ ଇନଭଲ୍ଭ ଅଛନ୍ତି, କିନ୍ତୁ ବେଶୀ ଡିସକ୍ଲୋଜ୍ କାହିଁକି କରୁନୁ, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଗୋଟେ ବଡ଼ ଗ୍ୟାଙ୍ଗଟେ, ତେଣୁ ସମସ୍ତଙ୍କୁ ନାପ୍ ଡାଉନ୍ କଲା ପରେ ଆପଣଙ୍କୁ ଡିଟେଲ୍ ବ୍ରିଫିଂଟା କରିପାରିବେ।
Thank you.
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.